ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ପଶୁତନ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ଏମିତି ଅନେକ ଲୋକ କମେଣ୍ଟ କରନ୍ତି, ସାର୍ ଆପଣ ନିଜ ମନରୁ ସବୁକିଛି କହୁଛନ୍ତି କି? ଦେଖନ୍ତୁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଅଛି କିମ୍ବା ପୋଥିରେ ଅଛି, ତାହା ହିଁ ଆପଣମାନଙ୍କୁ ଦେଖିକି ହିଁ ଜଣାଉଛି। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହିସବୁକୁ ଆପଣମାନେ ନିଜେ ହିଁ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ ବିଧି କେଉଁ କେଉଁ କାମରେ ଆସିବ? ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଥିଲେ କିମ୍ବା କୌଣସି ପୁଅକୁ ପ୍ରେମ କରୁଥିଲେ, ଯଦି ସେଇ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି ଅନ୍ୟ ଜାଗାକୁ ବା ଧୋକା ଦେଇକି ଚାଲିଯାଇଛି, ପୁଣି ଆପଣ ଚାହାନ୍ତି ନିଜ ପ୍ରେମରେ ପାଗଳ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏହା ପ୍ରୟୋଗ କରିଲେ ନିଶ୍ଚୟ ସେଇ ଝିଅ କିମ୍ବା ସେଇ ପୁଅଟି ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ତା ସହିତ ଏମିତି ଅନେକ ଲୋକ ହୋଇଥାନ୍ତି, ଯାହାକି ବିବାହ କଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥାଏ ଏବଂ ଝଗଡ଼ାରେ ସେମାନେ ଅଲଗା ହୋଇଯାଇଥାନ୍ତି, ଯାହାକି ଝିଅ ଚାଲିଯାଏ ତାହାରି ବାପା ଘରକୁ ଏବଂ ପୁଅ ଚାଲିଯାଏ ଦେଶ ବିଦେଶ। ଯଦି ଏହିଭଳି ସମସ୍ୟା ହୁଏ, ଯଦି ଆପଣ ନିଜ ସ୍ତ୍ରୀକୁ ପୁଣି ଫେରି ପାଇବାକୁ ଚାହୁଁଥାନ୍ତି କିମ୍ବା ନିଜ ସ୍ୱାମୀକୁ ପୁଣି ଫେରି ପାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ଉପାୟ କରିଦେଲେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣ ସ୍ୱାମୀ ହେଉ, ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ କିଛି ରିକ୍ୱେଷ୍ଟ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ସମସ୍ତ ଲୋକ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଯେକୌଣସି ବ୍ୟକ୍ତିର ଏହିସବୁ ସମସ୍ୟା ଥାଏ, ତାହେଲେ ନିଶ୍ଚୟ ଆଗକୁ ଭଲ ହୋଇଯିବ। ତାହା ସହିତ ଆପଣମାନେ ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖନ୍ତି, କିନ୍ତୁ ଆପଣଙ୍କର କ'ଣ ମତାମତ ମୁଁ ଜାଣିନାହିଁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେତେ ମଧ୍ୟ କହିଲେ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ସେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିନେବା ସେଇ ପଶୁତନ୍ତ୍ର ବିଷୟରେ ବା ବଶୀକରଣ ଉପାୟ। ବନ୍ଧୁଗଣ, ଆପଣମାନେ ତ ବାଘକୁ ନିଶ୍ଚୟ ଦେଖିଥିବେ ହିଁ ଦେଖିଥିବେ। ଆପଣଙ୍କୁ ଏହି ବାଘର ଗୋଟିଏ ଜିନିଷ ଆବଶ୍ୟକ ହେବ, ତାହା ହେଉଛି ସେଇ ବାଘର ଲୋମ ବା ବାଳ। ସେଇ ଲୋମଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯାହାଠାରେ ମଧ୍ୟ ଲୋମ ଅଛି, ମାନେ ଯେକୌଣସି ବ୍ୟକ୍ତିଠାରେ ସେଇ ବାଘର ଲୋମ ସେ ଲୁଚେଇକି ରଖିଛି, ତାହେଲେ ଆପଣ ଜାଣିଛନ୍ତି, ତାହେଲେ ତାଠୁ ଆପଣମାନେ ମାଗିକି ଆପଣ ଆଣନ୍ତୁ। ତାହାପରେ ସେଇ ଲୋମଟିକୁ ଆପଣମାନେ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଧାରଣ କରିବେ। କିନ୍ତୁ ଧାରଣ କରିବାର କିଛି ବିଧିବିଧାନ ମଧ୍ୟ ଅଛି। ସେଇ ତାବିଜଟିକୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ଦେଇକି ଆପଣ ପୂଜା ବିଧି କରନ୍ତୁ। ତାହାପରେ ଆପଣ ନିଜେ ହିଁ ଧାରଣ କରନ୍ତୁ। ତାହାପରେ ଆପଣଙ୍କର ଯେକୌଣସି ବି ସମସ୍ୟା ଥିବ, ତାହା ନିଶ୍ଚୟ ଦୂର ହୋଇଯିବ। ଯାହାକୁ ଯାହା କହିବେ, ସେ ଆପଣଙ୍କଠାରେ ବଶୀଭୂତ ହୋଇଯିବ, ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ଯଦି ଆପଣଙ୍କ ପ୍ରେମିକା ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ତାହେଲେ ତାହାରି ଆଗକୁ ଯାଇ ଆପଣ ଦେଖେ ହେଇଦେବେ। ସେ ଯଦି ଦେଖିଦେଲା, ତାହେଲେ ଆପଣଙ୍କ ପ୍ରେମରେ ନିଶ୍ଚୟ ପାଗଳ ହେବାକୁ ଲାଗିବ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ଅଲଗା ହୋଇଯାଇଛନ୍ତି, ତାହେଲେ ଆପଣ ସେଇ ସ୍ତ୍ରୀ କିମ୍ବା ସେ ସ୍ୱାମୀକି ଥରେ ଡାକିବେ, ନିଶ୍ଚୟ ସେ ଆପଣଙ୍କ ଘରକୁ ଚାଲି ଆସିବ। ତ ବନ୍ଧୁଗଣ, ଏହି ଉପାୟଟିକୁ କରିବାକୁ ଚାହୁଁଥିଲେ ଆପଣମାନେ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।